ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପାଇଁ ଆଜି ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି ଅରବିନ୍ଦ ବ୍ଲଗ୍ରେ। ଚାଲନ୍ତୁ ଦେଖିବା ଭିଡ଼ିଓଟା କେମିତି ଲାଗୁଛି ଆପଣଙ୍କୁ। ଆଉ ଭିଡ଼ିଓଟା ଭଲ ଲାଗିଲା ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଭାଇମାନେ, ଆମେ ଏବେ ଯାଉଛୁ ପେଟ୍ରୋଲ ପକାଇବାକୁ। ଆଉ ଖରା ତ ହେଉଛି ଅଧିକା। ଆମେ ମୋ ମର୍ସିଡ଼ିଜ୍ ଗାଡ଼ିଟା ଧରିକି ଆସିଛୁ, ତେଲ ପେଟ୍ରୋଲ ନଥିଲା, ଆଉ ପେଟ୍ରୋଲ ବି ପକାଇଦେବୁ। ଆଉ ମର୍ସିଡ଼ିଜ୍ ଗାଡ଼ିରେ ଟିକେ ରାହତ ମିଳୁଛି ଖରା ଯେ। 200 200।
600 ଖଣ୍ଡେ ପକେଇଦବ।
200ର ତେଲ ପକେଇବା ଆଜି। ଆଉ ପଇସା ପତ୍ର ତ ନାହିଁ, ସବୁ ସରିଗଲାଣି ତେଲରେ।
ଟିକେ ଭଲ ଲାଗିବ।
ଦେଖନ୍ତୁ ଭାଇ ଆମର ତେଲ ପକେଇ ଚାଲିଛନ୍ତି, ତେଲ ପଡ଼ୁଛି ଏବେ। ଏ ଦେଖନ୍ତୁ, ଏବେ ଆମର ତେଲ ପଡ଼ିଯାଇଛି। ଟାଙ୍କି ତ ଫୁଲ୍ ହେଇନି, ଆଉ ଟିକେ ବାକି ରହିଗଲା। ହଉ ଚାଲନ୍ତୁ, ଏତିକିରେ କାମ ଚଳେଇଦେବା, ଆଉ ତ ପଇସା ଆଜି ନଥିଲା। ଏବେ ଆମେ ବାହାରିକି ଆସିଯାଇଛୁ, ଏବେ ଯାଉଛୁ ଗମ୍ଭାରୀମୁଣ୍ଡା ଯିବୁ। ଗମ୍ଭାରୀମୁଣ୍ଡାରେ ଟିକେ ଆଖୁପଣା ଟିକେ ପିଇବୁ, ଖରା ତ ହେଉଛି ଅଧିକା। ଆଉ ମର୍ସିଡ଼ିଜ୍ ଗାଡ଼ିଟାରେ ଭିତରେ ବସିଛୁ ବୋଲି କିଛି ଜଣାପଡ଼ୁନି, ଏସିଟା ଅନ୍ ଅଛି। ଆଉ ବହୁତ ଖରା ହେଉଛି ସେଠି, ସେଠି ଆମେ ରହିପାରିଲୁନି, ଏତେ ପେଟ୍ରୋଲ ଟାଙ୍କିରେ ଏତେ ଖରା ହେଉଥିଲା। ହଉ ଚାଲନ୍ତୁ ଦେଖିବା, ସେଠି ବି ଯାଇକି ଦେଖିବା କେମିତି କ'ଣ ହେଉଛି। ଆମେ ଏବେ ଆସିଯାଇଛେ ଆଖୁପଣା ପିଇବା ଟିକେ, ଖରା ତ ହେଉଛି ଅଧିକା, ଆଖୁପଣା ପିଇକି ଯିବା ଏଠୁ। ଆମ ଭାଇ ଯାଇଛନ୍ତି ଆଇସି ଆଣିବାକୁ, ବର୍ତ୍ତମାନ ଆଇସି ଆଣିବାକୁ ଯାଇଛନ୍ତି, ଏଇନା ଆସିବେ। ଆଖୁପଣା ପିଇବା, ଚାଲନ୍ତୁ ଦେଖିବା କେମିତି ଆଖୁପଣାଟା ବନାଉଛନ୍ତି। ଦେଖନ୍ତୁ ଭାଇ ଆମର ଆସିଯାଇଛନ୍ତି, ବରଫ ଧରିକି ଆସିଛନ୍ତି ଆଇସି। ଆଉ ଆମକୁ ତ ବହୁତ ଖରା ହେଉଛି, ଆମେ ମର୍ସିଡ଼ିଜ୍ ଗାଡ଼ିଟା ଏଠି ପାର୍କିଂ କରିଦେଇଛୁ। ତା ଭିତରେ ମୁଁ ବସିଛି, ଆଉ ଆମ ସାଙ୍ଗ ସେଠି ବସିଛନ୍ତି ବାହାରି ପଟେ। ଆଉ ଭାଇ ତ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ଗାଡ଼ି ଭିତରୁ ଓହ୍ଲେଇକି ଯାଇକି। ଦେଖନ୍ତୁ ଭାଇ ବର୍ତ୍ତମାନ ବରଫ ପକାଉଛନ୍ତି ପିସ୍ ପିସ୍ କରିକି, ପାଉଚ ବରଫ ଆଣିଛନ୍ତି, ଏଇଟା ତାଙ୍କୁ ସୁବିଧା ହେଉଥିବ ପକେଇଲେ। ବରଫ ପକେଇ ଦେଇଛନ୍ତି, ଏବେ ମଟରଟା ଚାଲୁ କରିବେ ଭାଇ। ଦେଖନ୍ତୁ ମଟର ଚାଲୁ କରୁଛନ୍ତି, ଆଖୁ ଏବେ ପେଡ଼ିବେ ଆମ ପାଇଁ, 3-4ଟା ଆଖୁ ପେଡ଼ିବେ। ଆମେ ତ 2 ଜଣ ଆସିଛୁ ପିଇବାକୁ। ମଟର ଦେଖନ୍ତୁ ଚାଲୁ ହେଇଯିବ ଏଇନେ, ଦେଖନ୍ତୁ ଚାଲୁ ହେଇଗଲା। ଆଉ ଭାଇ ଲଗେଇ ଦେଇଛନ୍ତି ମଟର ଆମ ପାଇଁ। ଆଉ ଆଖୁଟା ପିଇକି ଦେଖିବା କେମିତି ଲାଗୁଛି, ଖରାଟା ହେଉଛି, ମଜା ଲାଗିବ ପିଇବାକୁ। ଆଉ ଏମିତି ଦେଖୁଥାନ୍ତୁ ମୋ ସହିତ ଅରବିନ୍ଦ ବ୍ଲଗ। ଭାଇ ଆମ ସାଙ୍ଗ ସହିତ କ'ଣ ଟିକେ କଥା ହେଉଛନ୍ତି। ଆଉ ମୋତେ ବହୁତ ଖରା କାଟିଲାଣି, ଜଲ୍ଦି ଭାଇ ଟିକେ ବନାନ୍ତୁ। ଦେଖନ୍ତୁ ବର୍ତ୍ତମାନ ପେଡ଼ା ଷ୍ଟାର୍ଟ ହେଇଯାଇଛି, ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ଭାଇ କେତେ ସୁନ୍ଦର ଭାବେ ପେଡ଼ି ଚାଲିଛନ୍ତି ଆଖୁଟାକୁ। ଭାଇଙ୍କର ପୁରା ଆଖୁଟା ଭଲ ରହିବ, ମାନେ ପାଣି ମିଶାଉନାହାନ୍ତି, କିଛି ନାହିଁ, ପୁରା ପିଓର ଆଖୁ, ଆଖୁ ଜୁସ୍। ଆଉ ଦେଖନ୍ତୁ ଏଇନେ ପେଡ଼ିକି ଆମକୁ ଦେବେ ପିଇବାକୁ, ଆମେ ଆପଣଙ୍କୁ ଦେଖେଇବୁ। ପାଣି ନାହିଁ, ଖାଲି ଯାହା ବରଫ ପକେଇଦେଲେ ସେତିକି, ସେଇ 4ଟା ବରଫ ପକେଇଥିଲେ। ଆଉ ତାପରେ ଆଖୁ ପେଡ଼ି ଚାଲିଛନ୍ତି। ଆଉ ସେ ବରଫରେ, ସେ ବରଫ ଭିତରେ ଆଖୁ ରସ ଆଉ ଟିକେ ଥିଲା, ଏବେ ଆଉ ଯାହା ରସ ଏଇନେ ପେଡ଼ିକି ପେଡ଼ିଛନ୍ତି। ତାପରେ ଦେଖିବେ ପୁରା ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ ଭାଇଙ୍କର ଏବେ କାମ ସରିବା ଉପରେ, ଆଉ ଗୋଟେ ଥର ଭର୍ତ୍ତି କରିବେ ମୋତେ। ଏବେ ହେଇଗଲାଣି ପୁରା, ଏଥିରୁ ରସ ବାହାରିଗଲାଣି, ଆଉ କିଛି ରସ ନାହିଁ ଆଖୁରୁ, ପୁରା ସରିଯାଇଛି ରସ, ପୁରା ନଡ଼ା ବିଡ଼ା ହେଇଯାଇଛି ଆମର ଆଖୁ। ଦେଖନ୍ତୁ ସରିଗଲା କାମ। ଭାଇ ଏବେ ମଟରଟାକୁ ବନ୍ଦ କରିବାକୁ ଯାଉଛନ୍ତି, ବନ୍ଦ ହେଇଗଲା। ଚାଲନ୍ତୁ ଆମେ ଆପଣଙ୍କୁ ଦେଖାଉଛୁ ଆଖୁଟା ଯେଉଁ ପେଡ଼ା ହେଇଛି କେମିତି ଦେଖାହେଉଛି। ଆସନ୍ତୁ ଭାଇ ଟିକେ ଦେଖାନ୍ତୁ ଆଖୁଟା କାଢ଼ିକି ରସଟା ଦେଖନ୍ତୁ ଆମର। ଦେଖନ୍ତୁ ପୁରା ନର୍ମାଲ, ପାଣି ମିଶା ନାହିଁ, କିଛି ନାହିଁ। ଦେଖନ୍ତୁ କଲର୍ରୁ ଆପଣମାନେ ଜାଣିପାରୁଥିବେ। ଆମେ ଆପଣଙ୍କୁ ଦେଖାଉଛୁ ଏଇଠି ଦେଖନ୍ତୁ।
ପୁରା ମଜା ଲାଗିବ ପିଇବାକୁ ଆପଣଙ୍କୁ। ଖରାଦିନେ ଖରାରେ ପିଇଦେବେ ମାନେ ଆଉ କୁହନି, ଓ ଯେଉଁ ମଜା! ଏମିତି ମଜା ଆଉ କେଉଁଠି ପାଇବେନି। ଦେଖନ୍ତୁ, ବିଟ ଲୁଣ ବି ମାରି ଚାଲିଛନ୍ତି ଭାଇ ଟିକେ, ଆଉ ବିଟ ଲୁଣ ମାରି ଦେଇଛନ୍ତି। ଚାଲନ୍ତୁ, ଆମେ ପିଇକି ଆପଣଙ୍କୁ ଦେଖାଉଛୁ। ଏବେ ଆମ ପାଖକୁ ଆଖୁ ପଣା ଆସିଯାଇଛି, ବିଟ ଲୁଣ ମାରିଛନ୍ତି ଭାଇ। ଚାଲନ୍ତୁ ଦେଖିବା ଟେଷ୍ଟ କରି କେମିତି ଲାଗୁଛି। ଭଲ ଟେଷ୍ଟ, ଆଉ ଇଏ ଖରା ଦେଉଛି, ଭଲ ଲାଗୁଛି ପିଇବାକୁ। ପାଣି ମିଶା ନାହିଁ, ବରଫ ପକାଇଥିଲେ। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ମୋତେ ଜଣେଇବେ କମେଣ୍ଟରେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ଥିଲା ଭିଡ଼ିଓ, ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା।